ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପାର୍ବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାର୍ବତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍କୁ। ଆଜି ଗୋଟେ ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି ଜିନିଷଟେ ମୁଁ ବନେଇବାକୁ ଯାଉଛି। ଆପଣମାନେ ଏଇଟା ଦେଖିକି କ'ଣ ଭାବୁଥିବେ? ଏଇଟା ଦେଖି ଆପଣ ଭାବୁଥିବେ ମୁଁ ପୋଇ ତରକାରୀ କରିବାକୁ ଯାଉଛି, ନାଇଁ? କିନ୍ତୁ ନାଇଁ, ଏଇଟା ପୋଇ ତରକାରୀ ମୁଁ କରିବିନି। ଏଇଟା ମସୁର ଡାଲି ଆଉ ପୋଇର ଏଇ ଯେଉଁ ନାଡ଼ି, ଏଇ ନାଡ଼ି ଆଉ ମସୁର ଡାଲି ଦେଇକି ମୁଁ ଗୋଟେ ଡାଲମା ପ୍ରସ୍ତୁତ କରିବି, ଯେଉଁଟାକି ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇବାକୁ ବି ବହୁତ ଭଲ ଲାଗେ। ହେଲା, ଏଇଟା ମାନେ ପତ୍ର ଗୁଡ଼ା ପଡ଼ିବନି, ପତ୍ର ବାହାର କରିଦେବି, ଖାଲି ନାଡ଼ିଟା ପକାଇବି। କଖାରୁ ଟିକେ ନେଇଛି, ତାକୁ ପକାଇବି, ଆଳୁ ଟିକେ ପକାଇବି, ଟମାଟର ଦିଆହେବ। ଟମାଟର ନଦେଲେ ଟିକେ ଖଟା ଖଟା ଲାଗିବ। ମସୁର ଡାଲି ଆପଣ ଯେତିକି ମେମ୍ବର ଥିବେ ସେଇ ଅନୁସାରେ ନେବେ, ଗୋଟେ ତାଟିଆ ହଉ, ଅଧା ତାଟିଆ ହଉ। ମୁଁ ଏଠି ଗୋଟେ ତାଟିଆରୁ କମ୍ ଅଛି ଟିକେ ମୋର, ଦେଖନ୍ତୁ। ଆଉ ପଞ୍ଚୁ ଫୁଟଣ ଟିକେ ନେଇଛି, ଶୁଖିଲା ଲଙ୍କା 4-5ଟା ନେଇଛି, ରସୁଣ ଗୋଟେ ନେଇଛି, ଲୁଣ ନେଇଛି ମୁଁ ଯେତିକି ଲାଗିବ ଲୁଣ ଆଉ ହଳଦୀ। ଏତିକି ଜିନିଷ ଭିତରେ ଇଏ ଡାଲମାଟି ପ୍ରସ୍ତୁତ ହେବ। ଆମେ ତ ମୁଗ ଡାଲମା, ଚଣା ଡାଲିରେ ଡାଲମା, ହରଡ଼ ଡାଲିରେ ଡାଲମା ସବୁଥିରେ ଖାଇଛନ୍ତି। ମସୁର ଡାଲି ସହିତ ପୋଇ ନାଡ଼ି ଦେଇକି ଆଜି ମୁଁ ଡାଲମା କରିବି। ଆପଣମାନେ ଦେଖନ୍ତୁ ଏବଂ ଶିଖନ୍ତୁ, ସେହିପରି ଶୈଳୀରେ କରିକି ଖାଇବେ। ବହୁତ ସୁନ୍ଦର, ବହୁତ ଟେଷ୍ଟି ଆଇଟମ୍ଟେ। ଦେଖନ୍ତୁ, ମୁଁ ସବୁ ପରିବା ଏଠି କାଟିକିରି ଅଲଗା ଅଲଗା ରଖିଦେଇଛି। ପୋଇ ନାଡ଼ି କାଟି ଦେଇଛି, ପତ୍ରଟା ଅଲଗା କରିଦେଇଛି, ପତ୍ର ପକାଇବାନି। କଖାରୁ ଟିକେ ନେଇଯାଇଛି, ଆଳୁ ଟିକେ ନେଇଯାଇଛି। ଏବେ ଆମେ ଏଇ ପରିବାରେ ନା ଏଇ ଯେଉଁ ମସୁର ଡାଲି ଦେଖେଇଥିଲି, ୟାକୁ ପକେଇକି ଧୋଇବା। ଧୋଇକି ୟାକୁ ଦେଖନ୍ତୁ, ମସୁର ଡାଲିଟା ବହୁତ ହେଇଯାଏ, ତେଣୁକରି ମୁଁ ଟିକେ ଆହୁରି କମେଇ ଦେଲି। ହଁ, ପକେଇକି ଏବେ ଆମେ ଏଥିରେ ପାଣି ପକେଇକି ଧୋଇବା। ପାଣି ପକେଇକି ଭଲ ଭାବରେ ଚକଡ଼ିକି ଧୋଇବା। ହେଲା, ତାପରେ ଆମେ କଡ଼େଇ ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ତାତିଗଲାଣି। ସେଥିରେ ଆମେ ଏଇ ଦେଖନ୍ତୁ, କଡ଼େଇରେ ତେଲ ପକାଇବା, ଟିକେ ତେଲ ପକାଇବା। ଏ ପରିବାକୁ ଆଉ ଡାଲି ସବୁ ମିଶେଇକିରି ଆମେ ସନ୍ତୁଳିବା। ଏଇ ଦେଖନ୍ତୁ, ମସୁର ଡାଲି ବି ପକେଇଛି, ଆଳୁ, ପୋଇନାଡ଼ି, କଖାରୁ। ଏଥିରେ ଆପଣ ବାଇଗଣ ଟିକେ, ସାରୁ ଟିକେ ବି ପକେଇ ପାରିବେ। ମୁଁ ପକେଇନି, କାହିଁକିନା ସାରୁ ଟିକେ ଲାଳ ଲାଳ ହେଇଯାଏ ବୋଲି ଆମର ପସନ୍ଦ କରନ୍ତିନି, ସେଥିପାଇଁ ମୁଁ ପକେଇନି। ଆପଣମାନେ ଚାହିଁଲେ ପକେଇ ପାରିବେ। ଦେଖନ୍ତୁ, ପରିବା ସବୁ ପକେଇଦେଲି। ଏବେ ଏଥିରେ ଟିକେ ଖଣ୍ଡେ ଏତିକି ଲୁଣ ଦେବା ଆଉ ଟିକେ ହଳଦୀ ଦେଇକି ଏଇଟାକୁ ଭଲ ଭାବେ ଆମେ ସନ୍ତୁଳିବା। ଦେଖନ୍ତୁ, ଏପରିକା ପୁରା ସନ୍ତୁଳି ଦେବେ, ପାଣି ଅଂଶ ଛାଡ଼ିଯିବ। ତାପରେ ଆମେ ଏଥିରେ ପାଣି ଦେଇଦେବା, ଯେତିକି ସିଝିବା କଥା ସେତିକି ପାଣି ଦେବା। ଏବେ ଆମେ ଏଇଟା ଘୋଡ଼େଇ ଦେବା। ଦେଖିବା ଆମେ ଏବେ ସିଝିଗଲାଣି ଆମର ମସୁର ଡାଲି ଆଉ ପୋଇ ନାଡ଼ି। ଦେଖନ୍ତୁ, ଭଲ ଭାବରେ ପୁରା ସିଝି ଯାଇଛି। ଏବେ ଆମେ ଆକୁ ଗୋଟେ ଜାଗାକୁ ଉଜାଡ଼ି ଦେବା। ୟାର ଆମେ ତଡ଼କା ଲଗାଇବା। ମସୁର ଡାଲିଟା ବହୁତ ଶୀଘ୍ର ବି ସିଝେ, କିଛି ଅସୁବିଧା ନାହିଁ। ଏଇଥିରେ ମୁଁ ଉଜାଡ଼ି ଦେଲି। ଦେଖନ୍ତୁ, ଏଥିରେ ଆମେ ତେଲ ପକାଇବା। ତେଲଟା ତାତିଗଲେଣି, ଆମେ ଏବେ ସେଥିରେ ପଞ୍ଚୁ ଫୁଟଣ ପକାଇବା। ଦେଖନ୍ତୁ, ଶୁଖିଲା ଲଙ୍କା ଦେଖେଇଥିଲି, ଦୁଇଟା ପକାଇଦେବା। କଞ୍ଚା ଲଙ୍କା ବି ଦୁଇଟା ଫଟେଇକି ପକାଇବା। ମୁଁ ଦେଖେଇ ନଥିଲି, କିନ୍ତୁ କଞ୍ଚା ଲଙ୍କା ଯଦି ଥିବ ଦୁଇଟା ଫଟେଇକି ପକାଇଦେବେ, ତାର ବାସ୍ନାଟା ଗୋଟେ ଅଲଗା ପ୍ରକାର ହୁଏ। ତାପରେ ଏଠି ମୁଁ ରସୁଣ ଯେଉଁ ଦେଖେଇଥିଲି, ଦେଖନ୍ତୁ, ଏଠି ରସୁଣ ଦେଖେଇଥିଲି ଛେଚିକି ରଖିଛି, ଟମାଟର କାଟିକି ରଖିଛି, ସେଟା ବି ଆମେ ଏଠି ପକାଇବା ପଞ୍ଚୁ ଫୁଟଣଟା ଫୁଟିଗଲା ପରେ। ଏଇଟା ଆମେ ପକାଇଦେବା। ରସୁଣ ଆଉ ଟମାଟର କାଟିକି ରଖିଥିଲି, ସେଇଟା ପକାଇଦେବା। ଆଉ ଟିକେ ଲୁଣ ଦେବା। ଆମେ ସେତେବେଳେ ଅଳ୍ପ ଲୁଣ ଦେଇଥିଲେ, ଏଥିପାଇଁ କି ଏଇଥିରେ ଏବେ ଟିକେ ଲୁଣ ଦିଆହେବ। ହେଲା, ଟିକେ ହଳଦୀ ବି ଦେଇଦେବା। ଏଇଟା ହଳଦୀଟା ଏବେ ତେଲରେ ମାନେ ତଡ଼କା ଲଗାଇଲା ବେଳେ ଟିକେ ହଳଦୀ ପକାଇବେ, ତାହେଲେ କଲର୍ଟା ଭଲ ଆସିବ। ହେଲା, ଅଳ୍ପ। ଏବେ ଆମେ ଏଇଟା ଭଲ ଭାବରେ ପୁରା ଏ ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଟମାଟରକୁ ଏଥିରେ ରସୁଣ, ଟମାଟର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ସବୁ ପକାଇଥିଲି। ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଯେଉଁ ଡାଲିଟା ରଖିଥିଲେ ସେଇଟାକୁ ଆମେ ଏଥିରେ ଢାଳିଦେବା। ହେଲା, ଢାଳି ଦେଇକି ଏମିତି ଗୋଳେଇକି ଆଉ ଟିକେ ଏଇଟା ଘୋଡ଼େଇ ଦେବା। ଏଇଟା ମାନେ ସିଝିଗଲେ ଆଉ ଟିକେ, ଏଇଟା ବହୁତ ବହଳିଆ ହେଇଯାଇଛି, ଆଉ ଟିକେ ଆମେ ପାଣି ଦେଇଦେବା। ମସୁର ଡାଲିଟା ନା ଅଳ୍ପ ଯଦି ଆପଣ କରିବେ ବି ସେ ବହୁତ ଭେଟେଇବ। ମସୁର ଡାଲିଟା ବହୁତ ହେଇଯାଏ। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଦେଇଦେଲି। ଏଟାକୁ ଏବେ ଆମେ ଘୋଡ଼େଇ ଦେବା। ସିଝିଗଲେ ଆମର ରେଡ଼ି ହେଇଯିବ ପୋଇ ନାଡ଼ି ସହିତ ମସୁର ଡାଲିର ଡାଲମା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ମସୁର ଡାଲି ଆଉ ପୋଇ ନାଡ଼ି ସହିତ, ମାନେ ପୋଇ ନାଡ଼ି ପକାଇକି ମସୁର ଡାଲିର ଡାଲମା। ଏମିତି ଦରଦର ସିଝା ମସୁର ଡାଲି ଥିବ, ପୁରା ତାକୁ ମାନେ ସିଝେଇ ଦେବେନି, ପୁରା ଯେମିତି ପେଷ୍ଟ ପରିକା କରିଦେବେନି। ଏମିତି ଟିକେ ଟିକେ ମସୁର ଡାଲି ଦରଦର ସିଝା ଥିବ, ସେଇଟା ହିଁ ଭଲ ଲାଗେ। ସେମିତିରେ ହିଁ ଓହ୍ଲେଇ ଦେବେ, ବେଶୀ ସିଝେଇବେନି। ଆମର ରେଡ଼ି ହେଇଗଲା ମସୁର ଡାଲି ଆଉ ପୋଇ ନାଡ଼ି ସହିତ ଡାଲମା। ଏଇଟା ଆପଣମାନେ ଯେମିତି ବି ଖାଆନ୍ତୁ, ମାନେ ରୁଟି, ପରଟା, ଭାତ, ଗରମ ଗରମ ଭାତ ସାଙ୍ଗରେ ଖାଇବେ ନା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଏହିପରି ଭାବରେ ବନେଇକି ଖାଆନ୍ତୁ। କିପରି ଲାଗିଲା ଆପଣଙ୍କୁ ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।